ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକ ଏସ୍ସିବିରୁ ଖସି ପଳାଇଲେ କୋରୋନା ସନ୍ଦିଗ୍ଧ। ଗତକାଲି ସନ୍ଧ୍ୟାରୁ ସନ୍ଦିଗ୍ଧଙ୍କର ମିଳୁନି ପତ୍ତା। ଏନେଇକି ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। ଗତକାଲି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ଅଣାଯାଇ କରୋନା ୱାର୍ଡରେ ଭର୍ତ୍ତି କରାଯାଇଥିଲା। କୋରୋନା ସନ୍ଦିଗ୍ଧ ଜଣକ ଆୟାରଲାଣ୍ଡର ବାସିନ୍ଦା ବୋଲି ଜଣାପଡ଼ିଛି। 2 ଦିନ ପୂର୍ବେ ପଞ୍ଜାବରୁ ମଧ୍ୟ ଜଣେ କୋରୋନା ସନ୍ଦିଗ୍ଧ ମେଡିକାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯଦିଓ ବର୍ତ୍ତମାନ ଯୋଉ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଥିଲା, ଚିକିତ୍ସା ବି କରାଥିଲା, ତାଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ ପଠାଯାଇଥିଲା, ବର୍ତ୍ତମାନ ସନ୍ଦିଗ୍ଧ ଦୁଇ ଜଣ କୁଆଡ଼େ ପଳାଇଛନ୍ତି ବୋଲି ଯୋଉ ଖବର ଆସୁଛି, କେତେ ସତ୍ୟାସତ୍ୟ ରହିଛି ଏବଂ କଣ ବର୍ତ୍ତମାନ ତଦନ୍ତ ଚାଲିଛି?
ଦେଖନ୍ତୁ, ଯଦି ସେଇ ଦୁଇ ଜଣ କଥା କହିବା ସ୍ନିଗ୍ଧା, ତେବେ ସେ ଦୁଇ ଜଣ ଯାଇନାହାନ୍ତି, ବରଂ ସେ ଦୁଇ ଜଣ ଅଛନ୍ତି, କାରଣ ସେମାନଙ୍କର ସ୍ୱାବ ଟେଷ୍ଟ ନେଗେଟିଭ ଆସିଛି। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ମେଡିକାଲରୁ ଖସି ପଳେଇବାରେ ସଫଳ ହୋଇଛନ୍ତି ବା ସନ୍ଦିଗ୍ଧ ଖସି ପଳେଇବାରେ ସଫଳ ହୋଇଛନ୍ତି, ତାଙ୍କ ଘର ଆୟାରଲାଣ୍ଡରେ ଏବଂ ସେ କୌଣସି ଏକ କାମରେ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଥିବା ବେଳେ ବା ଭୁବନେଶ୍ୱରରେ ଓହ୍ଲାଇବା ବେଳେ ବିମାନ ବନ୍ଦରରେ ତାଙ୍କ ଟେମ୍ପରେଚର ମପା ଯାଇଥିଲା ଏବଂ ଟେମ୍ପରେଚର ହାଇ ଥିବାରୁ ବା ଯୋଉ ପାରାମିଟର ରହିଛି ପାରାମିଟରରୁ ଅଧିକା ଦେଖେଇବାରୁ ବିମାନ ବନ୍ଦରରୁ ସିଧାସଳଖ ତାଙ୍କୁ ଏସ୍ସିବି ଅଣାଯାଇଥିଲା ଏବଂ ଏସ୍ସିବିରେ ଆଜି ତାଙ୍କର ସ୍ୱାବ ଏବଂ ରକ୍ତ ନମୁନା ସଂଗ୍ରହ ହେବା କଥା, ଆଜି ଅର୍ଥାତ୍ ଆଜି 9ଟା ବେଳେ ହେବା କଥା। କିନ୍ତୁ ଗତକାଲି ଅପରାହ୍ନ ଯେତେବେଳେ ତାଙ୍କୁ ଅଣାଗଲା, ସେ କିଛି ସମୟ ରହିଲେ ଏବଂ ତାପରେ 2ରୁ 3 ଘଣ୍ଟା ମଧ୍ୟରେ ଅର୍ଥାତ୍ ସନ୍ଧ୍ୟାରୁ ସେ କେଉଁଆଡେ ଚାଲି ଯାଇଛନ୍ତି। ଏ ନେଇକି ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ସେପଟେ ଏସ୍ସିବି କର୍ତ୍ତୃପକ୍ଷ ଏ ନେଇକି ମଙ୍ଗଳାବାଗ ଥାନାରେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ମଙ୍ଗଳାବାଗ ଥାନା ମଧ୍ୟ ଏକ ମାମଲା ରୁଜୁ କରିଛି। ଏଣିକି ବହୁତ ଚିନ୍ତା ରହିଲା ଯେ ଯଦି ସମ୍ପୃକ୍ତ ସନ୍ଦିଗ୍ଧ ଜଣକ ପଜିଟିଭ ଭାଇରସ ତାଙ୍କ ଭିତରେ ଥାଏ, ତେବେ ନିହାତି ଭାବେ ସମସ୍ତଙ୍କ ପାଇଁ, ପୁରା କଟକ ସହର ପାଇଁ ଏକ ପ୍ରକାର ଚିନ୍ତାର ବିଷୟ କହିପାରିବା। ତେବେ ଯାହା ବର୍ତ୍ତମାନ ଜଣାପଡିଛି, ସମ୍ପୃକ୍ତ ସନ୍ଦିଗ୍ଧ କୋରୋନା ଭାଇରସ ଆକ୍ରାନ୍ତ ଥିବା ସମ୍ପୃକ୍ତ ସନ୍ଦିଗ୍ଧ ଯୁବକ ଜଣକ ଯେଉଁ ଠିକଣା ଓଡିଶାର ତାଙ୍କ ଦେଇଛନ୍ତି, ଅର୍ଥାତ୍ ଯେଉଁ ଠିକଣାକୁ ସେ ଆସିବାର ଥିଲା ତାଙ୍କର, ସେଇ ଠିକଣାରେ ପୋଲିସ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଛି। ତେବେ ସେ ଠିକଣା କୋଉଠି, କେଉଁ ଅଞ୍ଚଳରେ, କେଉଁ ଜିଲ୍ଲାରେ, କେଉଁ ସହରରେ, ସେ କଥା ପୋଲିସ ବର୍ତ୍ତମାନ ବି କିଛି ସ୍ପଷ୍ଟ କରୁନାହିଁ। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପୁରା ପୋଲିସ ଉପରକୁ ଦାୟିତ୍ୱ ଛାଡି ଦେଇଛନ୍ତି ଯେ ପୋଲିସ ହିଁ ତାକୁ ଧରିକି ଆଣିବ ଏବଂ ସ୍ୱତନ୍ତ୍ର କିଟ୍ ପିନ୍ଧିକି ଆଣିବ। ପୋଲିସ ଯଦି ଏପଟ କଥା କହିବା, କେବଳ ଗୋଟେ ମାମଲା ରୁଜୁ କରି ଆମେ ଅନୁମାନ କରୁଛୁ ଯେ ହୁଏତ ଯଦି ଉଚ୍ଚପଦସ୍ଥ ଅଧିକାରୀ ମାନେ ହସ୍ତକ୍ଷେପ ନ କରନ୍ତି, ହୁଏତ ପୋଲିସ ବି ମଧ୍ୟ ଏଠି ନୀରବ ବସିବ। କିନ୍ତୁ ଇଏ ଭିତରେ ବର୍ତ୍ତମାନ ଏଇ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ କରାଯାଉଛି। ତେବେ
ନଭେଶ, ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ, କରୋନାର ଭୟ ଯେଉଁଭଳି ଭାବରେ ଲୋକଙ୍କ ମନରେ ରହିଛି ଏବଂ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ଏଭଳି ପରିସ୍ଥିତିରେ ଜଣେ କୋରୋନା ସନ୍ଦିଗ୍ଧ ଯାହାଙ୍କର ବର୍ତ୍ତମାନ ସୁଦ୍ଧା ଟେଷ୍ଟ କରାଯାଇ ନାହିଁ, ପଜିଟିଭ କି ନେଗେଟିଭ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଏବଂ ସିଏ ମେଡିକାଲରୁ ପଳାଇବା କେତେ ଦୂର ଚିନ୍ତାର ବିଷୟ? କର୍ତ୍ତୃପକ୍ଷ ନେଇକି କଣ କହୁଛନ୍ତି, କେବେ ତାଙ୍କୁ ଖୋଜାଯିବ ଏବଂ ତାଙ୍କୁ ଖୋଜିବା ପାଇଁ କି ସ୍ୱତନ୍ତ୍ର ଟିମ୍ ଏମିତି ଗଠନ କରାଗଲାଣି କି?
ଦେଖନ୍ତୁ, ପ୍ରଥମତଃ ଏଇଟା ଗୋଟେ ବହୁତ ବଡ ଚିନ୍ତାର ବିଷୟ, କାରଣ ବର୍ତ୍ତମାନ କରୋନାକୁ ନେଇ ସମଗ୍ର ବିଶ୍ୱରେ ଯୋଉ ହାଇ ଆଲର୍ଟ ଘୋଷଣା କରାଯାଇଛି, ୟାକୁ ମାନେ ଏକ ପ୍ରକାର ବିପତ୍ତି ବୋଲି ଘୋଷଣା କରାଯାଇଛି, WHO କରିସାରିଛି। ତାପରେ ଭାରତରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ, 30ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଆସିଲାଣି। ଏସ୍ସିବି ମେଡିକାଲକୁ ଅବଶ୍ୟ ଏପର୍ଯ୍ୟନ୍ତ କୌଣସି ପଜିଟିଭ ପେସେଣ୍ଟ ଆସିନାହାନ୍ତି ବା ରିପୋର୍ଟ ପଜିଟିଭ ଆସିନି। କିନ୍ତୁ ଏଇଭଳି ପରିସ୍ଥିତିରେ ଯଦି ଜଣେ ସନ୍ଦିଗ୍ଧ ରୋଗୀ ଖସିକି ଯାଉଛନ୍ତି, ପ୍ରଥମେ ତ ଏସ୍ସିବି ମେଡିକାଲର ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ରହିଛି, ଯୋଉ ଷ୍ଟାଫ ନର୍ସ ଅଛନ୍ତି, ଯୋଉ ଡ୍ୟୁଟିରେ ଥିବା ଡାକ୍ତର ଅଛନ୍ତି, ସେମାନଙ୍କୁ ଦାୟୀ କରାଯିବ। ଏବଂ ତାପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ସବୁଠୁ ବଡ କଥା ରହିଲା, କେମିତି ଖୋଜିକି ସମ୍ପୃକ୍ତ କରୋନା ସନ୍ଦିଗ୍ଧଙ୍କୁ ଏସ୍ସିବିକୁ ଫେରାଇ ଅଣାଯିବ। କାରଣ କୋରୋନା ସନ୍ଦିଗ୍ଧ ମାନଙ୍କ ପାଇଁ ଓଡିଶାରେ କୌଣସି ସ୍ଥାନ ନାହିଁ, କେବଳ ଗୋଟିଏ ସ୍ଥାନ ରହିଛି ଏବଂ ତାହା ହେଉଛି ଏସ୍ସିବି ମେଡିକାଲର କରୋନା ସସ୍ପେକ୍ଟେଡ ୱାର୍ଡ। ସେଇ ୱାର୍ଡରେ, ଅର୍ଥାତ୍ ସେଇ ୱାର୍ଡର କ୍ୱାରେଣ୍ଟାଇନ ୱାର୍ଡରେ ସେ ରହିବେ ଏବଂ ତାପରେ ସେଠୁ ଯାଇକି ନେଗେଟିଭ ରିପୋର୍ଟ ଆସିଲେ ସେ ଯେଉଁ ଆଡେ ଯାଇପାରିବେ। କିନ୍ତୁ ଏଇଭଳି ପରିସ୍ଥିତିରେ ଯଦି ଜଣେ ଲୋକ ବାହାରକୁ ଯାଉଛନ୍ତି, ସେ କେଉଁଠିକି ଯାଉଛନ୍ତି?
ଚିନ୍ତାର ବିଷୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏବଂ ପୋଲିସ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ, କିଭଳି ଭାବରେ ଶୀଘ୍ର, ଅତି ଶୀଘ୍ର ଯେଉଁ କୋରୋନା ସନ୍ଦିଗ୍ଧ ଖସି ପଳାଇଛନ୍ତି ତାଙ୍କୁ ଠାବ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 30କୁ ବୃଦ୍ଧି ପାଇଛି। ନିକଟରେ ଇରାନରୁ ଫେରିଥିବା ଗାଜିଆବାଦର ଜଣେ ବୟସ୍କ ମଧ୍ୟ ସଂକ୍ରମିତ ହୋଇଛନ୍ତି। କେରଳର ପୂର୍ବରୁ 3 ଜଣ ଆକ୍ରାନ୍ତ ହୋଇ ଭଲ ହୋଇସାରିଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି।
ଗୁରୁବାର ସୁଦ୍ଧା 6550 ବିମାନରେ ଆସିଥିବା 6,49,000ରୁ ଅଧିକ ଯାତ୍ରୀଙ୍କୁ ବିମାନ ବନ୍ଦରରେ ସ୍କ୍ରିନିଂ କରାଯାଇଥିବା ହର୍ଷବର୍ଦ୍ଧନ ସଂସଦରେ ସୂଚନା ଦେଇଥିଲେ। ତେବେ 29,607 ଜଣ ସରକାରୀ ନିରୀକ୍ଷଣରେ ଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଦିଲ୍ଲୀ ବିମାନବନ୍ଦର ଯାଇ ଯାଞ୍ଚ ପ୍ରକ୍ରିୟାର ତଦାରଖ କରିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏୟାରପୋର୍ଟରେ ଥର୍ମାଲ ସ୍କ୍ରିନିଂକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ହର୍ଷବର୍ଦ୍ଧନ। ଦିଲ୍ଲୀରେ କରୋନା ଲାଗି ସତର୍କତାମୂଳକ ପଦକ୍ଷେପ ଭାବରେ ସମସ୍ତ ସ୍କୁଲକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ସହରର ସମସ୍ତ ବାୟୋମେଟ୍ରିକ୍ ମେସିନ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଷ୍ଟ୍ରପତି ଭବନର ମୁଗଲ ଗାର୍ଡେନରେ ମାର୍ଚ୍ଚ 7 ତାରିଖରୁ ବନ୍ଦ କରିଦିଆଯିବ। ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇକି ବିଜ୍ଞପ୍ତି ଜାରି କରାଯାଇଛି। କଟକ ଏସ୍ସିବି ମେଡିକାଲରେ ନାହାନ୍ତି କରୋନା ରୋଗୀ। ଏସ୍ସିବିରେ ଭର୍ତ୍ତି ହୋଇଥିବା କୋରୋନା ସନ୍ଦିଗ୍ଧ ଦମ୍ପତିଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଗତକାଲି ଉଭୟଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପୁଣେର ଏନ୍ଆଇଭିକୁ ପଠାଯାଇଥିଲା। ଆଜି ତାହାର ରିପୋର୍ଟ ଆସିଥିଲା। ତେବେ ବିଦେଶରୁ ଫେରିବା ପରେ କରୋନା ସଂକ୍ରମିତ ସନ୍ଦେହରେ ଏସ୍ସିବିର ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା ସେମାନଙ୍କର କରାଯାଇଥିଲା। ଏଥିସହିତ ଅନ୍ୟ କୌଣସି କରୋନା ସନ୍ଦିଗ୍ଧ ରୋଗୀ ଏସ୍ସିବିରେ ଚିକିତ୍ସାଧୀନ ନାହାନ୍ତି। ଘୋର ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ସ୍ଥିତି ବହୁତ ଖରାପ ହୋଇଯାଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ସରକାର କଟକଣା ଲଗାଇଛନ୍ତି। ବ୍ୟାଙ୍କର କୌଣସି ଗ୍ରାହକ ଆସନ୍ତା 30 ଦିନ ଭିତରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇକି ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମେଡିକାଲ ବାବଦ ଖର୍ଚ୍ଚ, ପିଲାଙ୍କର ପାଠପଢ଼ା ଏବଂ ବିବାହ କିମ୍ବା ସେହି ଧରଣର ସାମାଜିକ କାର୍ଯ୍ୟକ୍ରମ ପାଇଁ ଅଧିକ ଟଙ୍କା ଉଠାଇ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ୟେସ୍ ବ୍ୟାଙ୍କ ବୋର୍ଡକୁ ରିଜର୍ଭ ବ୍ୟାଙ୍କ ତତ୍କାଳ ନିଜ ହାତକୁ ନେଇଯାଇଛି। ବ୍ୟାଙ୍କର ଦେଖାଶୁଣା କରିବା ଲାଗି ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ପ୍ରଶାସକ ଭାବରେ ନିଯୁକ୍ତ କରାଯାଇଛି। 6 ମାସ ପୂର୍ବେ ମହାରାଷ୍ଟ୍ର ପିଏମ୍ସି ବ୍ୟାଙ୍କ ସଙ୍କଟ ପରେ ବେଳେ ଏଭଳି ପଦକ୍ଷେପ ନିଆଯାଇଥିଲା। ୟେସ୍ ବ୍ୟାଙ୍କ ଋଣ ଆକାରରେ ଦେଇଥିବା କୋଟି କୋଟି ଟଙ୍କା ବୁଡ଼ିଯାଇଛି। ପାଣ୍ଠି ଯୋଗାଡ଼ ପାଇଁ ଆରବିଆଇ କହିବା ସତ୍ତ୍ୱେ ୟେସ୍ ବ୍ୟାଙ୍କ ବିଫଳ ହୋଇଛି। ନିୟମିତ ବ୍ୟବଧାନରେ ବ୍ୟାଙ୍କରୁ ପାଣ୍ଠି ବାହାରକୁ ଚାଲିଯିବାରୁ ଏହାର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତେଣୁ ଟଙ୍କା ଉଠାଣ ଉପରେ କଟକଣା ନିଷ୍ପତ୍ତି ନେଇଛି ଆରବିଆଇ। ଚିନିକଳ ପୁନରୁଦ୍ଧାର ଦାବିରେ ନୟାଗଡ଼ ବନ୍ଦ। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ନୟାଗଡ଼ ଷ୍ଟେସନରେ ରେଳରୋକ କରାଯାଇଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ନୟାଗଡ଼ ଟାଉନ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍ ଅଟକାଇ ଆନ୍ଦୋଳନ ଚଳାଇଥିବାରୁ ନୟାଗଡ଼ରୁ ଭୁବନେଶ୍ୱରକୁ ଚଳାଚଳ କରୁଥିବା ଟ୍ରେନ୍ ବନ୍ଦ ରହିଛି। କମିଟିର ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଚାଷୀ ଶ୍ରମିକ ସଂଗଠନଗୁଡ଼ିକ ଏହି ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ କଣ ପ୍ରମୁଖ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଆମେ କହିବା ନିଶ୍ଚିତ ଯୋଉ ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ନୟାଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ଦେଖୁଛୁ ପ୍ରଥମେ କ୍ରିୟାନୁଷ୍ଠାନ କମିଟିର ବା ଚାଷୀ ଶ୍ରମିକ ସଂଗଠନର ମାନେ ସେମାନେ ପ୍ରଥମେ ନୟାଗଡ଼ ଟାଉନ ଷ୍ଟେସନଠାରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରକୁ ଯାଉଥିବା ଟ୍ରେନଟିକୁ ଅଟକ ରଖିଥିଲେ। ଏହାପରେ ଆମେ ଦେଖୁଛୁ ବର୍ତ୍ତମାନ ଅଛୁ ନୟାଗଡ଼ ଟ୍ରାଫିକ ଛକରେ। ବର୍ତ୍ତମାନ କହିବା କ୍ରିୟାନୁଷ୍ଠାନ କମିଟି ଓ ଚାଷୀମାନେ ନୟାଗଡ଼ ଟାଉନ ଏଇ ଯୋଉ ଟ୍ରାଫିକ ଛକଠାରେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ବର୍ତ୍ତମାନ ଜଷ୍ଟ ଆରମ୍ଭ ଆନ୍ଦୋଳନ ଆରମ୍ଭ କଲେ। ତାଙ୍କର ଦାବି ରହୁଛି 2014 ମସିହାରୁ ଯୋଉ ନୟାଗଡ଼ ଚିନିକଳଟି ବନ୍ଦ ରହି ପଡିଛି, 5 ବର୍ଷ ହେଲା ବନ୍ଦ ରହି ପଡିଛି। ଫଳରେ ଚିନିକଳ କର୍ମଚାରୀ ମାନଙ୍କର ପ୍ରାପ୍ୟ, ଏପଟେ କହିବା ଆଖୁ ଚାଷୀଙ୍କର କୋଟି ଲକ୍ଷାଧିକ ଟଙ୍କା ଚିନିକଳ କର୍ମଚାରୀ ଏପର୍ଯ୍ୟନ୍ତ ଦେଇନାହାନ୍ତି, ବାକି ପଡିଛି ଚିନିକଳ କର୍ମଚାରୀଙ୍କ ପାଖରେ। ଏହାର ଦାବି ନେଇକି ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଆମେ କହିବା ପୂର୍ବରୁ ମଧ୍ୟ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନୟାଗଡ଼ରୁ ପଦଯାତ୍ରା କରି ଭୁବନେଶ୍ୱରରେ ପହଞ୍ଚିଥିଲା, କିନ୍ତୁ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟି ପାରୁନଥିଲେ। ତାପରେ ସେମାନେ ରାଜ୍ୟପାଳଙ୍କୁ ଭେଟିଥିଲେ। କ୍ରିୟାନୁଷ୍ଠାନ କମିଟି ରାଜ୍ୟପାଳଙ୍କୁ ଭେଟିଥିଲା। ଆଜି ତାଙ୍କର ନିଷ୍ପତ୍ତି ଥିଲା, ଯେହେତୁ ଏଇ ପ୍ରତିବାଦ ମାଧ୍ୟମରେ ସରକାରଙ୍କୁ ଜଣାଇବା ଏବଂ ସମର୍ଥନ କେତେ ସମର୍ଥନ ରହିଛି ନୟାଗଡ଼ ଚିନିକଳକୁ ଚାଲୁ କରିବା ଦିଗରେ ଚାଷୀ ଏବଂ ନୟାଗଡ଼ ବାସିନ୍ଦାଙ୍କର କେତେ ରହିଛି ସମର୍ଥନ, ତାହାକୁ ପ୍ରମାଣିତ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ନୟାଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ନିଶ୍ଚିତ କହିବା ଏଇ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ମାନେ ଦୀର୍ଘ 15 ଦିନ ଧରି ଆମେ କହିବା ରଣପୁର, ଖଣ୍ଡପଡା, ବାହାପୁର, ଗଣିଆ, ଦଶପଲ୍ଲା ବିଭିନ୍ନ ବ୍ଲକରେ ସେମାନେ ସାଇକେଲ ଏବଂ ପଦଯାତ୍ରା କରି ସଚେତନ କରିଛନ୍ତି। ଆଜି ସେମାନଙ୍କର ଏଇ ଯୋଉ ପ୍ରଭାବ ବନ୍ଦ ଡାକରା ପ୍ରତି ବ୍ଲକରେ ମଧ୍ୟ ପ୍ରଥମ ଆରମ୍ଭ ହେଇଗଲାଣି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ କହିବା କର୍ମକର୍ତ୍ତା ବା ଚାଷୀ ଶ୍ରମିକ ମାନେ ତାଙ୍କର ରାସ୍ତାରୋକ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ କହିବା ସେ ସୁରତିକା ମୁଁ ସିଧା ମୁଁ ଏଇଠି କହିବାକୁ ଚାହିଁବି, 2004 ମସିହାରେ ଯେତେବେଳେ ନୟାଗଡ଼ ଚିନିକଳ ପୂର୍ବରୁ ବନ୍ଦ ପଡିଥିଲା, 2004 ମସିହାରେ ରାଜ୍ୟ ସରକାର ଇସିପି କମ୍ପାନୀ ଯୋଉ ତୈଲକ ମିଶ୍ର ଅଛନ୍ତି ତାଙ୍କୁ
ଚିନିକଳର ପୁନରୁଦ୍ଧାର ଦାବିରେ ବର୍ତ୍ତମାନ ନୟାଗଡ଼ ବନ୍ଦ ପାଳନ କରାଯାଉଛି। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି ଏବଂ ସବିଶେଷ ସୂଚନା ଦେଉଥିଲେ ମଧ୍ୟ ପ୍ରତିନିଧି ନବକିଶୋର ମିଶ୍ର। ଧନ୍ୟବାଦ ନବକିଶୋର ସବିଶେଷ ସୂଚନା ପାଇଁ।
ବର୍ଷକୁ 5 ମାଣେ 7 ମାଣେ କାଖେ କରି ଫ୍ୟାକ୍ଟ୍ରି ଦେଇକି ଆମେ 2 ପଇସା ଇନକମ୍ କରୁଥିଲୁ। ବର୍ତ୍ତମାନ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ଆମ ଟଙ୍କା ପଇସା ବି ଫ୍ୟାକ୍ଟ୍ରି ବାଲା ବି ଦେଲାନି। ବହୁତ ଆମେ ଅସୁବିଧାରେ ଚଳୁଛୁ। ଏବେ ଆଉ କ'ଣ ଚାଷ କରିବୁ? ଆମ ଟଙ୍କା ଗଲା, ଆମ ଜମିବାଡ଼ିରେ ବି ପଟ୍ଟାପତ୍ର ସିଏ ବି ନେଇକି ଲୋନ୍ ଦେବ ବୋଲି ସବୁ ଯାକ ପଟ୍ଟାପତ୍ର ତାଙ୍କର ସେ ବ୍ୟାଙ୍କରୁ ଟଙ୍କା ଉଠେଇକି ସିଏ ବି ମାଲିକ ବି ପଳେଇଛି।
ଆମର ଏଠି ପ୍ରଶାସନିକ ସ୍ତରରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଏ ଯେଉଁ ବନ୍ଦ ଡାକରାକୁ ଆଖି ଆଗରେ ରଖିକିରି ଆମେ 12 ତାରିଖରେ ସେ ଯେଉଁ ଇଣ୍ଡଷ୍ଟ୍ରି ଅଛି ଆମର ଯେଉଁ ଜାଗାରେ ଅଛି, ସେଠି ସେ କାରଖାନାର ଇନଭେଣ୍ଟ୍ରି କରାଯିବ। ତାକୁ ସମସ୍ତ ଯନ୍ତ୍ରପାତି, ଆସବାବପତ୍ର ଯାହା ସବୁ ଅଛି ସେଠି ତାର ସବୁ ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ତାର ଆସେଟ୍ ଭେରିଫିକେସନ ହେବ। ସେଠି ଆମର ମାଜିଷ୍ଟ୍ରେଟ୍ ଆଉ ପୋଲିସ ମୌଜୁଦରେ ଏସବୁ କାର୍ଯ୍ୟ କରାଯିବ।
ଓଡିଶାର 4ଟି ଆସନ ସମେତ 17ଟି ରାଜ୍ୟର 55 ଆସନରେ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଏହି ଆସନଗୁଡ଼ିକ ପାଇଁ ମାର୍ଚ୍ଚ 26ରେ ହେବ ମତଦାନ। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟସଭା ସାଂସଦ ଥିବା ଓଡ଼ିଶାର ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରିଛି। ସଂଖ୍ୟା ଅନୁସାରେ ଏମାନଙ୍କ ସ୍ଥାନରେ 3 ଜଣ ବିଜେଡିରୁ ଜିତୁଥିବା ବେଳେ ଚତୁର୍ଥ ଆସନ କାହା ହାତକୁ ଯିବ ତାକୁ ନେଇ ଚାଲିଛି ଅଙ୍କକଷା। ରାଜ୍ୟସଭା ରେସ୍ରେ ନିର୍ବାଚନ ହାରିଥିବା ଅରୂପ ପଟ୍ଟନାୟକ, ନଳିନୀକାନ୍ତ ପ୍ରଧାନ, କଳିକେଶ ସିଂଦେଓଙ୍କ ଭଳି ବିଜେଡିର ବହୁ ନେତାଙ୍କର ନାଁ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପୁରୁଖା ନେତା ବି ଆଶାୟୀ ରହିଛନ୍ତି। ଏଛଡ଼ା ପ୍ରତିଥର ବିଜେଡି ସୁପ୍ରିମୋ କିଛି ସରପ୍ରାଇଜ ଦେଇଥାନ୍ତି। ତେଣୁ ସେହି ସମ୍ଭାବ୍ୟ ବ୍ୟକ୍ତି କିଏ ତାକୁ ନେଇ ମଧ୍ୟ ପାୱାର କରିଡରରେ ଚାଲିଛି ଜୋରଦାର ଚର୍ଚ୍ଚା। ବସ୍କୁ ବଡ଼ ଫାଇନ୍, ଏକାଥରକେ 6,72,445 ଟଙ୍କାର ଫାଇନ୍। ବୌଦ୍ଧରେ ମିନାର ନାମକ ଏକ ବସ୍ ଉପରେ 6,72,000 ଟଙ୍କାର ଜରିମାନା ଧାର୍ଯ୍ୟ କରିଛି ଆରଟିଓ। ସଡ଼କ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ପରଠାରୁ ଏପରି ବଡ଼ ଧରଣର ଫାଇନ୍ ଆଦାୟ ହୋଇନାହିଁ। ଫିଟନେସ୍ ଏବଂ ପରମିଟ୍ ନଥିବାରୁ ବସ୍ ଏହି ବଡ଼ ଜରିମାନା ପଡ଼ିଛି ବସ୍କୁ। ଗତକାଲି ଆରଟିଓ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ଧରାପଡ଼ିଥିଲା ବସ୍ଟି। ବସ୍ର ନମ୍ବର ହେଉଛି OD 02 AK 6199। ବସ୍ଟି ଭୁବନେଶ୍ୱରରୁ ବୌଦ୍ଧ ଯାତାୟାତ କରୁଥିଲା। ଆରଟିଓଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ମିନାର ବସ୍ 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛି। ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ 5,000 ଟଙ୍କା ଫାଇନ୍, 177 ଧାରା ଅନୁସାରେ ନିୟମ ଉଲ୍ଲଂଘନ କରିଥିବାରୁ 500 ଟଙ୍କା ଫାଇନ୍, ଧାରା 192A ଅନୁସାରେ ରୁଟ୍ ପରମିଟ୍ ନଥିବାରୁ 10,000 ଟଙ୍କାର ଫାଇନ୍, ବସ୍ର ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କାର ଫାଇନ୍, 2018 ମସିହାରୁ 2020 ମସିହା ମଧ୍ୟରେ ବସ୍ର ଟ୍ୟାକ୍ସ ନଥିବାରୁ 6,54,000 ଟଙ୍କାର ଫାଇନ୍ ପଡ଼ିଛି। ସେପଟେ ସମ୍ବଲପୁରରେ ନିୟମ ମାନିଲେନି ନାବାଳକ, ଦୁଇ ଦୁଇ ଜଣଙ୍କ ଉପରେ ଲାଗିଛି ମୋଟା ଅଙ୍କର ଫାଇନ୍। ଗୁରୁବାର ସହରର ଅଇଁଠାପାଲିରେ ଜଣେ ନାବାଳକ ଜଣଙ୍କ ସ୍କୁଟିରେ ତାଙ୍କର ମାଙ୍କୁ ମନ୍ଦିରରେ ଛାଡ଼ି ଆସୁଥିବା ବେଳେ ପରିବହନ ବିଭାଗ ଯାଞ୍ଚ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଡିଏଲ୍ ନଥିବା ତଥା ଅନ୍ୟାନ୍ୟ କାରଣରୁ ତାଙ୍କ ଉପରେ ଲାଗିଥିଲା 30,000 ଟଙ୍କାର ଜରିମାନା। ସେହିଭଳି ସେହି ଛକରେ ନିୟମ ମାନିନଥିବାରୁ ଆଉ ଜଣେ ନାବାଳକଙ୍କ ଉପରେ ବି ପଡ଼ିଛି ବଡ଼ ଫାଇନ୍। ନାବାଳକ ଜଣକ ସ୍କୁଟିରେ ଯାଉଥିବା ବେଳେ ତାଙ୍କୁ ମଧ୍ୟ ପରିବହନ ବିଭାଗ ଅଟକାଇଥିଲା। ଡିଏଲ୍ ନଥିବା ସହ ଅନ୍ୟାନ୍ୟ ନିୟମ ଉଲ୍ଲଂଘନ ବାବଦରେ ତାଙ୍କ ଉପରେ 30,000 ଟଙ୍କାର ଫାଇନ୍ ପକାଇଛି ବିଭାଗ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତିନି ତିନୋଟି ତାରିଖ ଗଲା, ଆଉ ଏବେ ଚତୁର୍ଥ ତାରିଖ। ନିର୍ଭୟା ଦୋଷୀଙ୍କର ଆସନ୍ତା 20 ତାରିଖରେ ଦିଆଯିବ ମୃତ୍ୟୁଦଣ୍ଡ। ତିହାର ଜେଲରେ ସକାଳ 5ଟା 30 ମିନିଟ୍ରେ ସମସ୍ତ ଚାରି ଦୋଷୀଙ୍କୁ ଏକା ସଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ପଟିଆଲା ହାଉସ୍ କୋର୍ଟ ଏନେଇକି ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ତିନୋଟି ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ହେଲେ ଆଇନଗତ ବିକଳ୍ପ ଯୋଗୁଁ ଫାଶୀ ଦଣ୍ଡ ଘୁଞ୍ଚିଥିଲା। ଚାରି ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂ ରାଷ୍ଟ୍ରପତିଙ୍କ ନିକଟରେ ଭିନ୍ନ ଭିନ୍ନ ସମୟରେ କରିଥିବା କ୍ଷମା ପ୍ରାର୍ଥନା ଆବେଦନ ଖାରଜ ହୋଇଥିବା ବେଳେ ସେମାନଙ୍କର ଆଇନଗତ ବିକଳ୍ପଗୁଡ଼ିକ ମଧ୍ୟ ଶେଷ ହୋଇଛି। ତେଣୁ ଏବେ ଫାଶୀ କାର୍ଯ୍ୟକାରୀ ହେବା ସମ୍ଭାବନା ଅଧିକ ବୋଲି କହିଛନ୍ତି ନିର୍ଭୟାଙ୍କର ପରିବାର। ସେପଟେ ଦୋଷୀଙ୍କର ଓକିଲ ଏପି ସିଂ କହିଛନ୍ତି, ଆହୁରି ଆଇନଗତ ଲଢ଼େଇ ବାକି ରହିଛି, ସମୟ ଆସିଲେ ସେ ଏନେଇକି ପଦକ୍ଷେପ ନେବେ। ଭୁବନେଶ୍ୱରରେ ଷଣ୍ଢ ଭୟ। କେଉଁଠି କେତେବେଳେ ଷଣ୍ଢ ମାଡ଼ି ଆସିବ କିମ୍ବା ଷଣ୍ଢ ଲଢ଼େଇ ଯୋଗୁଁ କ୍ଷୟକ୍ଷତିର ଶିକାର ହେବେ ଆରମ୍ଭ ହେବ, ଆପଣ କହିପାରିବେନି। ବମିଖାଲ ଛକରେ ଷଣ୍ଢ ଲଢ଼େଇରେ ଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ଗତକାଲିର ମଧ୍ୟାହ୍ନର ହୋଇଥିବା ଜଣାପଡ଼ିଛି। ଦୁଇଟି ଷଣ୍ଢ ମଧ୍ୟରେ ପ୍ରାୟ 4ରୁ 5 ମିନିଟ୍ ଧରି ଚାଲିଲା ଘମାଘୋଟ ଲଢ଼େଇ। ତାଙ୍କ ଉପରକୁ ପାଣି ଛାଟି ଲଢ଼େଇ ବନ୍ଦ କରିବାକୁ ଲୋକେ ଉଦ୍ୟମ ମଧ୍ୟ କରିଥିଲେ। ତେବେ ଷଣ୍ଢ ଦୁଇଟି ଶାନ୍ତ ହେବା ବଦଳରେ ଆହୁରି ଉତ୍ତ୍ୟକ୍ତ ହୋଇ ଦୋକାନ ଆଡ଼କୁ ମାଡ଼ି ଯାଇଥିଲେ। ଭୟରେ ସଉଦା ନେବାକୁ ଆସିଥିବା ଲୋକେ ଦୋକାନ ଆଗରେ ଥିବା ନିଜ ଗାଡ଼ି ନେଇ ପଳାଇଥିବା ବେଳେ କ୍ଷତିର ସମ୍ମୁଖୀନ ହୋଇଥିଲେ ଦୋକାନୀ। ଷଣ୍ଢ ଦୁଇଟି ଦୋକାନ ଭିତରକୁ ବାରମ୍ବାର ମାଡ଼ିଯାଇ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ କରିଥିବା ଜଣାପଡ଼ିଛି। ଏନେଇକି ପିସିଆର ଏବଂ ବିଏମ୍ସିକୁ ଜଣାଇଥିଲେ ମଧ୍ୟ କେହି ଆସିନଥିବା ଅଭିଯୋଗ ହୋଇଛି। ନବୀନଙ୍କ ପରେ ବବି ବିଜେଡିରେ ନମ୍ବର 2 ନେତା ହୋଇଛନ୍ତି ଯାଜପୁରର ଯୁବ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ନବୀନଙ୍କ ପରେ ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିବେ ପ୍ରଣବ। ବିଜେଡି କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ଉତ୍ସବ ଅବସରରେ ପ୍ରଣବଙ୍କର ନାଁ ଘୋଷଣା ସହ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି ନବୀନ।
ବିଜେଡିରେ ନେତା ନମ୍ବର 2, ନବୀନଙ୍କ ପରେ ପାୱାରଫୁଲ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ତଥା ଯୁବ ବିଧାୟକ। ବିଜୁ ଜୟନ୍ତୀରେ ପ୍ରଣବଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଅର୍ପଣ କରାଯାଇଛି ପ୍ରଣବଙ୍କ ଉପରେ। 2014 ଓ 2019 ସାଧାରଣ ନିର୍ବାଚନ ସମେତ ବିଜେପୁର ଓ ପାଟକୁରା ଉପନିର୍ବାଚନରେ ପ୍ରଣବଙ୍କ ଅକ୍ଳାନ୍ତ ପରିଶ୍ରମର ଉପହାର ଦେଇଛନ୍ତି ନବୀନ। ତାଙ୍କ ଉପରେ ରଖିଛନ୍ତି ସର୍ବୋଚ୍ଚ ଭରସା।
I shall make Shri Pranab Prakash Das the organization secretary of the Biju Janata Dal. He has worked very hard in the 2014 election, the 2019 election and in the by-election.
କେବଳ ନିର୍ବାଚନ ନୁହେଁ, ଦଳୀୟ ସଭା ସମିତି ଓ ସାଂଗଠନିକ ବ୍ୟାପାର ସବୁଠି ପ୍ରମୁଖ ଭୂମିକା ନିଭାଇଛନ୍ତି ପ୍ରଣବ। ଦଳ ପ୍ରତି ନିଷ୍ଠା ଓ ଆନୁଗତ୍ୟ ଓ କଠୋର ପରିଶ୍ରମର ପୁରସ୍କାର ପାଇଛନ୍ତି ପ୍ରଣବ। ଖୁବ୍ କମ୍ ବୟସରେ ପ୍ରଣବଙ୍କ ଉପରେ ସଂଗଠନର ଶୀର୍ଷ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସୁପ୍ରିମୋ। ନବୀନଙ୍କ ବିଶ୍ୱାସ ଭାଜନର ଏହା ସୁଫଳ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ସିଏ ଯାହାକୁ ଅଥରିଟି ଦେଉଛନ୍ତି ସଂଗଠନ ଚଳାଇବା ପାଇଁ, ସେ ନିଶ୍ଚିତ ଭାବରେ ସଂଗଠନ ବ୍ୟାପାରରେ ହେବେ, କ୍ଷମତାଶାଳୀ ହେବେ ଏବଂ ଦଳରେ ଆପଣ କହିପାରିବେ ଦଳ ଭିତରେ ବର୍ତ୍ତମାନ ଦ୍ୱିତୀୟ ସଂଗଠନ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି।
ବିଜେଡିର ସଂଗଠନ ସମ୍ପାଦକ କେବଳ ସାଂଗଠନିକ କାର୍ଯ୍ୟ ନୁହେଁ, ଦଳୀୟ ବ୍ୟାପାର ବି ବୁଝିବେ ପ୍ରଣବ। ଏହି ଗୁରୁଦାୟିତ୍ୱ ଅର୍ପଣ ପରେ ପ୍ରଣବଙ୍କ ଆଗରେ ରହିବ ଅନେକ ଆହ୍ୱାନ। ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ସମନ୍ୱୟ ରକ୍ଷା କରି ସଂଗଠନକୁ ଆଗକୁ ନେବା ହେବ ବଡ଼ ଚ୍ୟାଲେଞ୍ଜ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ସଂଗଠନ ସୁଦୃଢ଼ କରିବା ରହିବ ପ୍ରାଥମିକତା। ସମୟ ବଦଳିଛି, ଆଉ ବଦଳିଛି ପାର୍ଟିରେ କାମ କରିବାର ତରିକା। ସେ ଦୃଷ୍ଟିରୁ ୟଙ୍ଗ ଲିଡରଙ୍କୁ ଆଗକୁ ଆଣୁଛନ୍ତି ନବୀନ।
ଦଳ ପାଇଁ ଯେଉଁମାନେ ଆସେଟ୍ ବୋଲି ବିବେଚିତ ହେଉଛନ୍ତି, ଦଳକୁ ବଢ଼େଇବା ଦିଗରେ ଯେ ଠୋସ୍ ପଦକ୍ଷେପ ନେଇପାରିବେ, ଯାହାଙ୍କ ଉପରେ ନବୀନ ବାବୁଙ୍କର ବିଶ୍ୱାସ ହେବ, ତାଙ୍କୁ ଦାୟିତ୍ୱ ଦେବେ। ଦଳକୁ ଆହୁରି ବଢ଼େଇବା ଦିଗରେ ଆମେ 117 ବିଧାୟକ ପାଇଛୁ। ଦଳ ବଢ଼ିଲେ ଇଏ ଆହୁରି 120, 130, 140 ବି ପଳେଇବ।
2014 ନବୀନଙ୍କ ଚତୁର୍ଥ ପାଳିରେ ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ପ୍ରଣବ। ଏହାପରେ ମନ୍ତ୍ରୀପଦରୁ ଅପସରି ସଂଗଠନ ପାଇଁ କାମ କଲେ ପ୍ରଣବ। ମାସାଧିକ କାଳ ଶିକ୍ଷକ ଆନ୍ଦୋଳନକୁ ପ୍ରଶମିତ କରିବାରେ ପ୍ରଣବ ନିଭାଇଥିଲେ ପ୍ରମୁଖ ଭୂମିକା। ପ୍ରତି ପ୍ରାକୃତିକ ବିପର୍ଯ୍ୟୟ ବେଳେ ତୁରନ୍ତ ବିପନ୍ନଙ୍କ ପାଖରେ ପହଞ୍ଚି ସରକାରୀ ସାହାଯ୍ୟ ସହଯୋଗ ପ୍ରଦାନ କରିବାରେ ପ୍ରଣବ ଦେଖାଇ ଆସିଛନ୍ତି ତତ୍ପରତା। 14 ଓ 19 ନିର୍ବାଚନ ସହ ଉପନିର୍ବାଚନରେ ପ୍ରଣବଙ୍କ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ତାଙ୍କୁ ନବୀନଙ୍କ ନିକଟତର ଓ ବିଶ୍ୱାସଭାଜନ କରାଇପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପତିତ ପାବନଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
2000 ମସିହାରେ କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କର ପ୍ରାୟୋରିଟିରେ ରହିଲେ ମହିଳା। ସେମାନେ କିପରି ଆଗକୁ ବଢ଼ିବେ ସେ ନେଇକି କରିଛନ୍ତି ଅନେକ ଯୋଜନା। ଆଉ ମହିଳାମାନେ ବି ସରକାର ଗଢ଼ିବାରେ ନବୀନଙ୍କୁ ବାରମ୍ବାର ସାହାଯ୍ୟ କରି ଆସୁଛନ୍ତି।
I, Naveen Patnaik, do swear in the name of God.
ମହିଳାଙ୍କୁ ବିନା ସୁଧରେ ଋଣ, ଏସ୍ଏଚ୍ଜି ସାମଗ୍ରୀର ବଜାର ସୃଷ୍ଟି, ମା ଏବଂ ଶିଶୁର ସୁରକ୍ଷା ପାଇଁ ସ୍କିମ୍, ପଞ୍ଚାୟତରାଜ ବ୍ୟବସ୍ଥାର ସ୍ଥାନ ସଂରକ୍ଷଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ଭଳି ସୁବିଧା ଦେଇ ମହିଳାଙ୍କର ହାତମୁଠାକୁ ଟାଣ କରିଛନ୍ତି ନବୀନ। ତେଣୁ ଗତ 20 ବର୍ଷରେ ମହିଳାଙ୍କ କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ମହିଳାଙ୍କ ପାଇଁ ନବୀନ ସରକାରଙ୍କର ଏହା ହେଉଛି ବଡ଼ ଉପହାର। ବିନା ସୁଧରେ ମହିଳାଙ୍କୁ ମିଳୁଛି ଋଣ। ମିଶନ ଶକ୍ତି ସାଙ୍ଗକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ମହିଳାଙ୍କୁ ମିଳୁଛି ପ୍ରୋତ୍ସାହନ। ବ୍ୟାଙ୍କ ପିଣ୍ଡା ମାଡ଼ିନଥିବା ଗ୍ରାମାଞ୍ଚଳ ମହିଳାଙ୍କୁ ସରକାର ଶିଖାଇଛନ୍ତି ଲାଭ କ୍ଷତିର ହିସାବ। 2000 ମସିହାରେ କ୍ଷମତାକୁ ଆସିବା ପରେ 2001ରେ ଗଠନ ହୋଇଥିଲା ସେଲ୍ଫ ହେଲ୍ପ ଗ୍ରୁପ। ଏବେ ରାଜ୍ୟରେ ରହିଛି 6 ଲକ୍ଷ ଏସ୍ଏଚ୍ଜି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି 7 ଲକ୍ଷ ମହିଳା। ମହିଳାଙ୍କୁ ରୋଜଗାର ଓ ସ୍ୱାବଲମ୍ବୀ କରିବାରେ ଅନ୍ୟ ରାଜ୍ୟଠାରୁ ଆଗରେ ରହିଛି ଓଡ଼ିଶା। ଆଚାର, ପାମ୍ପଡ଼, ଛତୁଆ ହେଉ କି ଅନ୍ୟ ହାତ ତିଆରି ସାମଗ୍ରୀ, ଏଥିପାଇଁ କେବଳ ଆମ ଗାଁ ସହର ନୁହେଁ, ବରଂ ରାଜ୍ୟ ବାହାରେ ବି ବଜାର ସୃଷ୍ଟି କରିଛନ୍ତି ସରକାର। ସରକାରୀ ସ୍ତରରେ ବିଭିନ୍ନ ବିଭାଗର କାର୍ଯ୍ୟରେ ବି ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ସେହିପରି ପ୍ରଥମ ଥର ପାଇଁ ଆୟୋଜନ ହୋଇପାରିଛି ମିଶନ ଶକ୍ତି ମେଳା ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାର ଦେଖାଇଛନ୍ତି ମହିଳାଙ୍କ ଦମ।
ଏସ୍ଏଚ୍ଜି ମାନଙ୍କୁ କେମିତି ସଶକ୍ତ କରିପାରିବୁ, ମହିଳାମାନଙ୍କୁ କେମିତି ଆଗକୁ ଆଣିପାରିବୁ, ଓଡ଼ିଶାକୁ ଆଗକୁ ବଢ଼େଇବାରେ ମହିଳାମାନଙ୍କ ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ହେବ, ନିଶ୍ଚିନ୍ତ ଭାବରେ ତାକୁ ଆମେ
ଆମେ ଯେଉଁ ମାର୍କେଟିଂ କରୁଛୁ ମେଳା ହିସାବରେ ହଉ କିମ୍ବା ଆସନ୍ତା ସମୟରେ ଫ୍ଲିପକାର୍ଟ ସାଙ୍ଗରେ ଆମେ ଗୋଟେ ଏମ୍ଓୟୁ କରିବା ପାଇଁ ଯାଉଛୁ। ବହୁତ ଗୁଡ଼ିଏ ପ୍ରଡକ୍ଟସ୍ ଆମର ଇ କମର୍ସ ମାଧ୍ୟମରେ ବିକ୍ରି ହେବ। ବହୁତ ପ୍ରମୁଖ ଡିସିସନ୍ ଆମର ଓଡ଼ିଶା ରାଜ୍ୟର କ୍ୟାବିନେଟ୍ର କି 5000 ଟଙ୍କାର ସାମଗ୍ରୀ ଏବଂ ସର୍ଭିସେସ୍ ଗଭର୍ଣ୍ଣମେଣ୍ଟ କେବଳ ମିଶନ ଶକ୍ତି ଗ୍ରୁପ୍ସ ମାଧ୍ୟମରେ ହିଁ କିଣିବ ଆସନ୍ତା 5 ବର୍ଷରେ।
ଫ୍ଲାୟାସ୍ ସେଟା ମାନେ 80 ଲକ୍ଷର ସେଟା ଆମେ ଲିଜରେ ନେଇଛୁ କଲ୍ୟାଣୀ ଏସ୍ଏଚଜି। ତାପରେ ମୁଇଁ ମୋର କଲ୍ୟାଣୀ ଏସ୍ଏଚଜି ନାଁରେ ଗୋଟେ ପିଜି ଗ୍ରୁପ ଗଠନ କରିଛେ, ପ୍ରଡ୍ୟୁସର ଗ୍ରୁପ ଯେନ୍ଟା, ସେଟା ଆମର ମିଶନ ଶକ୍ତି ଓରମାସ ଥ୍ରୋରୁ ସେଟା ବନା ହେଇଛେ।
ନବୀନ ସରକାରଙ୍କର ଆଉ ଏକ ବଡ଼ ଯୋଜନା ହେଉଛି ମମତା ଯୋଜନା, ଯାହା ମହିଳାଙ୍କୁ କରିଛି ଅତି ଆପଣାର। ମା ଓ ଶିଶୁଙ୍କ ସୁରକ୍ଷା ପାଇଁ ମମତା ସ୍କିମ୍ରେ ଗର୍ଭବତୀଙ୍କୁ ମିଳୁଛି ଆର୍ଥିକ ସହାୟତା। ଯୋଜନାର ସୁଫଳ ପାଇଛନ୍ତି ପ୍ରାୟ 40 ଲକ୍ଷ ମା। ମମତା ଯୋଜନା ପାଇଁ ସରକାରଙ୍କୁ ଦେଶ ଓ ବିଦେଶରୁ ମଧ୍ୟ ମିଳିଛି ପ୍ରଶଂସା। କ୍ଷମତାକୁ ଆସିବା ବେଳେ ନବୀନ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା ଶିଶୁ ଓ ମାତୃ ମୃତ୍ୟୁହାର। ହେଲେ ସରକାରୀ ଯୋଜନା ଓ ପ୍ରୋତ୍ସାହନ ଯୋଗୁଁ ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ସଫଳତା ପାଇଛି ଓଡ଼ିଶା। ଏପରିକି ଜାତୀୟ ହାରଠାରୁ ଅଧିକ ସଫଳତା ପାଇଛନ୍ତି ସରକାର। ନିରକ୍ଷରତା ଦୂର ସାଙ୍ଗକୁ ଉଚ୍ଚ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ସ୍କୁଲ ଛାତ୍ରୀଙ୍କୁ ମିଳୁଛି ସାଇକେଲ। ଆଦିବାସୀ ଝିଅଙ୍କ ପାଇଁ ମାଗଣା ପାଠପଢ଼ା ସାଙ୍ଗକୁ ହଷ୍ଟେଲ ସୁବିଧା ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33ରୁ 50% ଆସନ ସଂରକ୍ଷଣ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ନବୀନ। ଗତ 2019 ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେଇ ଦେଶର ଅନ୍ୟ ରାଜନୈତିକ ଦଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ।
33% ଦେଇଛନ୍ତି, ପାର୍ଲାମେଣ୍ଟରେ ରିଜର୍ଭେସନ କରି ମହିଳାମାନଙ୍କୁ ପାର୍ଲାମେଣ୍ଟକୁ ପଠାଇଛନ୍ତି। କେବଳ ରାଜନୈତିକ ଅବସ୍ଥା ନୁହଁ, ରାଜନୈତିକ କ୍ୟାରିୟର ନୁହଁ, ରାଜନୈତିକ ଅବସ୍ଥାକୁ ପରିବର୍ତ୍ତନ କରିବା ସହିତ ସାମାଜିକ, ଅର୍ଥନୈତିକ ସବୁ ପ୍ରକାର ପରିବର୍ତ୍ତନ କିଭଳି ଭାବରେ ଘଟିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି।
ମହିଳାଙ୍କ ପାଇଁ ଯେ କେବଳ ସୁବିଧା କରିଛନ୍ତି ସରକାର ତା ନୁହେଁ, ମହିଳା ବି ବୁଝିଛନ୍ତି ନବୀନ ପଟ୍ଟନାୟକଙ୍କ ଦରଦ। ଗତ ସାଧାରଣ ନିର୍ବାଚନରେ ବିଜେଡିକୁ ଅଧିକ ମହିଳା ଭୋଟ ହାର ମିଳିବା ଏହାର ପ୍ରମାଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।